ସୁନ୍ଦରଗଡ଼ କିଞ୍ଜିରକେଲା ଧାନଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ମିଲର୍ସ ଓ ଦଲାଲଙ୍କ ଦ୍ୱାରା ଶୋଷିତ ହେଉଛନ୍ତି ତ ପୁଣି କେତେବେଳେ ସରକାରୀ ବ୍ୟବସ୍ଥା ଯୋଗୁଁ ନିଜ ଧାନ ବିକ୍ରି ନହେବା ଆଶଙ୍କାରେ ଆତଙ୍କିତ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି କର୍ଣ୍ଣପାତ କରୁନଥିବା ବେଳେ ଶେଷରେ ଆଇନକୁ ନିଜ ହାତକୁ ନେବା ପାଇଁ ବାଧ୍ୟ ହୋଇଛନ୍ତି ଚାଷୀ। ସରକାରଙ୍କ ନିୟମ ମୁତାବକ ଏମାନେ ନିଜର ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି, ଟୋକନ ମଧ୍ୟ ମିଳିଛି। ମାତ୍ର ଧାନ କିଣିବା ନେଇ ସରକାରଙ୍କ ସ୍ତରରୁ ଟାର୍ଗେଟ ନ ଆସିବାରୁ ଧାନ ବିକ୍ରି ହୋଇପାରୁନି। ଯାହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ଚାଷୀ, ହେଲେ ଫଳ ଶୂନ। ଶେଷରେ ବାଧ୍ୟ ହୋଇ ଲ୍ୟାମ୍ପସ କର୍ମଚାରୀ ଧାନ କିଣିବାକୁ ଆସିଥିବା ମିଲର୍ସଙ୍କ ଟ୍ରକ୍ ସହ ଟ୍ରକ୍ ଚାଳକଙ୍କୁ ମଧ୍ୟ ଅଟକ ରଖି କାର୍ଯ୍ୟାଳୟ ତାଲା ପକାଇ ଦେଇଥିଲେ। ଆଉ ଲ୍ୟାମ୍ପସର ନୀତିଦିନିଆ କାମକୁ ଅଚଳ କରିଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସମସ୍ତଙ୍କର ଧାନ ନେବା କଥା, କିନ୍ତୁ ଗୋଟେ ଗୋଟେ ଲୋକର ଧାନ ସରିଗଲାଣି, କିନ୍ତୁ ଗୋଟେ ଗୋଟେ ବସ୍ତା ବି ଦେଇନାହାନ୍ତି। ଏମ୍ଡିକୁ ପଚାରିଲେ ଟାର୍ଗେଟ ନାହିଁ କହିକିରି କହୁଛନ୍ତି, କିନ୍ତୁ ଟାର୍ଗେଟ ଆସିଲେ ଯେଉଁମାନଙ୍କର ତିନିଥର ନିଆହେଇଛି ତାଙ୍କରଟା ପୁଣି ଥରେ ନିଆହେବ।
ଆମର ଏଠି ଧାନ ମଣ୍ଡିରେ ଟାର୍ଗେଟ ନାହିଁ କହିକିରି ଇଏ କରାହେଲା ଲ୍ୟାମ୍ପ କର୍ତ୍ତୃପକ୍ଷରୁ। ଆମେ ଯାଇଥିଲୁ 1 ତାରିଖ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ କହିଥିଲେ ଯେ ମୁଁ 24 ଘଣ୍ଟା ଭିତରେ ଟାର୍ଗେଟ ଦେଉଛି, କିନ୍ତୁ 3 ଦିନ ହେଇଗଲା, ଟାର୍ଗେଟ ବି ଆସିଲାନି। ସେ କାରଣ ପାଇଁ ଆମେ ବାଧ୍ୟ ହେଇକିରି ଏସବୁ ପଦକ୍ଷେପ ଗ୍ରହଣ କଲୁ।
ସେପଟେ ଟାର୍ଗେଟ ନ ଆସିବାରୁ ଚାଷୀମାନେ ଏପରି କାଣ୍ଡ ଘଟାଇଛନ୍ତି ବୋଲି କହିଛନ୍ତି ଲ୍ୟାମ୍ପସ ଏମ୍ଡି। ଅନ୍ୟପଟେ ସମସ୍ୟା ଉପୁଜିବାର ବହୁ ପୂର୍ବରୁ ଏମ୍ଡି ପ୍ରତ୍ୟକ୍ଷ ଭାବେ ସିଏସ୍ଓ ଓ ଏଆର୍ସିଏସ୍ଓକୁ ବ୍ୟବସ୍ଥା ନେଇ ଗୁହାରି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା କଥା କହିଛନ୍ତି। ସରକାର ଟାର୍ଗେଟ ଦେଉନଥିବାରୁ ଏପରି ଅଭାବନୀୟ କାଣ୍ଡ ଘଟିଛି ଓ ଟାର୍ଗେଟ ନ ଆସିଲେ ଅନ୍ୟତ୍ର ମଧ୍ୟ ଘଟିବାର ସମ୍ଭାବନା ଅଛି ବୋଲି କହିଛନ୍ତି ଜିଲ୍ଲା ପ୍ରକ୍ୟୁରମେଣ୍ଟ ଅଫିସର ସୁରେନ୍ଦ୍ର କୁମାର ବାଗ।
ଟାର୍ଗେଟଟା ସିଏସ୍ଓ ଦେଉନାହାନ୍ତି। ସିଏସ୍ଓଟା ଟାର୍ଗେଟଟା ଦେଲେ ଆମେ ସେମାନଙ୍କର ଧାନଟା ନେବୁ କହିକିରି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ଆସିଲାନି। ସେଇଟା ପାଇଁ ସେମାନେ ଅଫିସକୁ ତାଲା ଦେଇକରି ରଖିଛନ୍ତି।
इसी मिल रेंगाली से आए थे धान लोड करने किंजिरकेला लैम्प्स। यहाँ लोड होने के बाद गाड़ी खड़ी कर दिया गया।
ହିସାବରେ କହିପାରେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଖରେ ରହିଲା, ସରପ୍ଲସ୍ ପେଟି ତାଙ୍କ ପାଖରେ ଅଛି, ଗଭର୍ଣ୍ଣମେଣ୍ଟ ପାଖରେ, ସିଏ ସେଇ ହିସାବରେ ଟାର୍ଗେଟ ଦେବା କଥା। ଯେହେତୁ ସିଏସ୍ଓ ପ୍ରେଜେଣ୍ଟ ଏବେ ନାହାନ୍ତି ଆମ ହେଡ଼କ୍ୱାର୍ଟରରେ, ସେଥିପାଇଁ ସେ ଯେଉଁ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ମାଗିଥିଲେ, ଆସୁରାନ୍ସ ମାଗିଥିଲେ, କିନ୍ତୁ ମୋର ଯେହେତୁ ପାୱାର ନାହିଁ ଲେଖିକି ଦେବା, ସେଥିପାଇଁ ମୁଁ କହିଲି ଭାଇ, ସିଏସ୍ଓଙ୍କ ସହିତ ମୁଁ କଥା ହେବେ ତାପରେ।
ଧାନ ବିକ୍ରି ହେବା ନେଇ ନିଶ୍ଚିତ କରାଯାଉନାହିଁ, କିନ୍ତୁ କିଞ୍ଜିରିକେଲା ଘଟଣା ଉପରେ ପ୍ରଶାସନ ଆଡୁ କିଞ୍ଜିରିକେଲା ଥାନାରେ କେତେକ ଆନ୍ଦୋଳନକାରୀଙ୍କ ନାମରେ ମାମଲା ରୁଜୁ ହୋଇଥିବା କଥା ଜଣାପଡ଼ିଛି, ଯାହା ଅତି ଦୁର୍ଭାଗ୍ୟଜନକ। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।